କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସିଞ୍ଚନ। ସାମ୍ବାଦିକ କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଏକ ଭିନ୍ନ ପ୍ରୟାସ କରିଥିବା କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଆଜି ଆମ ପଟ୍ଟାମୁଣ୍ଡାଇ ମନ୍ମଥନାଥ ବିଦ୍ୟାଳୟ ପରିସରରେ ପ୍ରଥମ ଥର ପାଇଁ ଷ୍ଟାର୍ଟୱେ ତରଫରୁ ଆୟୋଜିତ ହୋଇଛି ଏହି ରଜ ଉତ୍ସବ। ଓଡ଼ିଶାର ସଂସ୍କୃତି ତଥା ଅସ୍ମିତାର ପ୍ରତୀକ ହେଉଛି ରଜ ଓ ଘରେ ଘରେ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ ହୋଇଥାଏ। ଆଜି ଏହି ରଜ କାର୍ଯ୍ୟକ୍ରମକୁ ଖବର ମାଧ୍ୟମରେ ପ୍ରସାରଣ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ପହିଲି ରଜ, କୁଆଁରୀ ଆଖିରେ ମହୁଆ ଲାଜ, ପୁଚି ଖେଳୁ ଖେଳୁ ଦିନ ସରଇ, ଗାଁ ଶେଷ ମୁଣ୍ଡେ ଦୋଳି ଝୁଲଇ, ବହୁରାଣୀ ଖେଳ ଲାଗେ ଭାରି ଭଲ, ବନସ୍ତରୁ ଡାକ ମାଇଲା ଗଜ।
ଓଡ଼ିଶାର ପୁରପଲ୍ଲୀରେ ଏ ପର୍ବ ପାଳନ ହେଉଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଆମ ସମସ୍ତଙ୍କ ଜୀବନଯାତ୍ରା ଅଚଳ କରିଦେଇଥିଲା। ଆଜି ଆମେ କରୋନାକୁ ଯେତେବେଳେ ପରାଜିତ କରିକି ନୂଆ ଜୀବନଯାତ୍ରା ଆରମ୍ଭ କରିଛୁ, ସମଗ୍ର ଓଡ଼ିଶାବାସୀ ଆଜି ରଜ ଉତ୍ସବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ଆମ ଜିଲ୍ଲା କେନ୍ଦ୍ରାପଡ଼ାରେ, ଯେଉଁ ଜିଲ୍ଲାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଳଦେବଜୀଉ, ହଳାୟୁଧ ବଳଦେବଜୀଉ ହେଉଛନ୍ତି କୃଷିର ପ୍ରତୀକ। ଏ କୃଷି ଭିତ୍ତିକ ପର୍ବ ରଜକୁ ଆମ ଜିଲ୍ଲାରେ ପାଳନ କରିବା ପାଇଁ ଷ୍ଟାର୍ଟସ we organisation ଗୋଟିଏ ସୁନ୍ଦର ଇନିସିଏଟିଭ୍ ନେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ଆମ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଷ୍ଟାର୍ଟସ we ଅର୍ଗାନାଇଜେସନର କର୍ମକର୍ତ୍ତାଙ୍କ ଦ୍ୱାରା ଯେଉଁ ଆୟୋଜିତ ହେଇଛି ଏ ଗଣପର୍ବ ରଜ ପର୍ବ MN high school ପଡ଼ିଆରେ, ମୁଁ ସେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି।
ବର୍ତ୍ତମାନ ଓଡ଼ିଶାର ସଂସ୍କୃତି ପରମ୍ପରା ପ୍ରାୟ ଲୁଚିଯିବା ପାଇଁ ବସିଲାଣି, କାରଣ ବହୁତ ମାନେ ଗୌରବମୟ ଇତିହାସ ପରମ୍ପରା ରହିଛି ଓଡ଼ିଶାର। କିନ୍ତୁ ଏଇ ଯେଉଁ ରଜ ପର୍ବ ହେଉ ବା ବିଭିନ୍ନ ଯେଉଁଗୁଡ଼ା ଗଣପର୍ବ, ଏଇଟା ପ୍ରାୟ ଲୁଚିଯିବା ପାଇଁ ବସିଲାଣି। ସଂସ୍କୃତି ପରମ୍ପରା ଯେତେବେଳେ ଲୁଚି ଯାଉଛି, ରଜ ପର୍ବ ବି ତା ସହିତ ଲୁଚିଯିବା ପାଇଁ ବସିଲାଣି। କିନ୍ତୁ ପ୍ରାୟ 5-10 ବର୍ଷ ଦେଖାଯିବ, ଏ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଆଧୁନିକତାରେ ରଜ ପର୍ବ ତାର ସତ୍ତା ହରେଇ ବସିଛି। ଆଜି ଏ ଯେଉଁ ଷ୍ଟାର୍ଟ ସଂଗଠନ ତରଫରୁ ଏ ଯେଉଁ ରଜ ପର୍ବର ଆୟୋଜନ କରାଯାଇଛି, ରଜ ପର୍ବ ହେଉଛି ଓଡ଼ିଶାର ଏକ ଗଣପର୍ବ, ଯେଉଁଟାକି ସମସ୍ତେ ସବୁ ବର୍ଗର ଲୋକମାନେ ତାକୁ ପାଳନ କରନ୍ତି। ଏ ପର୍ବ ଆଜି ଉଦ୍ୟମ ହେଇଥିବାରୁ ଏ ସଂସ୍କୃତି ପରମ୍ପରା, ପଟ୍ଟାମୁଣ୍ଡାଇ ହେଉଛି କଳାର ମାଟି, ତାକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ, ଏଟା ପ୍ରଶଂସନୀୟ।
ଝିଅମାନଙ୍କର ପର୍ବ, ଝିଅମାନେ ସଜବାଜ ହେଇକି ଦୋଳି ଖେଳନ୍ତି। ସବୁ ପ୍ରକାର ଏଠି ପିଠାପଣାର ଆସର ମଧ୍ୟ ଜନ୍ମିଥିଲା। ଏଠି ପିଠାପଣାଠୁ ଆରମ୍ଭ କରି ଦୋଳି ଲଗା ହେଇଛି, ପିଲାମାନେ ଡ୍ୟାନ୍ସ କରୁଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ତେଣୁ ମୁଁ ଆୟୋଜକମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦର୍ଶନରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ତ ମୁଁ ଫିଲ୍ କରୁଛି ସବୁ ଜାଗାରେ ଯେଉଁଠି ଯାଉଛି ରଜର ମହତ୍ତ୍ୱ ନାହିଁ, ନା ଓଡ଼ିଆ ଭାଷାର ଅଛି, ନା ରଜ ଆମର ଯାହା ବି ପର୍ବ ହେଉଛି ତାର ବି ମହତ୍ତ୍ୱ କିଛି ନାହିଁ, ଲୋକ ବି ସେଇଗୁଡ଼ା ମନଉନାହାନ୍ତି। ତ ସେଇ ଜିନିଷଟା ଆକ୍ଚୁଆଲି ବଜାୟ ରଖିବା ପାଇଁ ଆଗକୁ ଯେମିତି ଆମ ପରମ୍ପରାଟାକୁ, ଆମ ପର୍ବଟାକୁ ବଜାୟ ରଖିବା ପାଇଁ ଆଗକୁ, ସେଥିପାଇଁ ମୁଁ ଭାବିଲି ଯେହେତୁ କେନ୍ଦ୍ରାପଡ଼ା ମୋ ଗାଁ, ତ ପଟ୍ଟାମୁଣ୍ଡେଇରେ ମୁଁ ଭାବିଲି ପର୍ବଟା କରିବା ପାଇଁ। ଆଉ ଏଇଠି ଯେତେବେଳେ ଏସବୁ ଦେଖିଲା ପରେ କଲି ମୁଁ, ଆଉ ବହୁତ ଲୋକ ମୋତେ ସାହାଯ୍ୟ କଲେ। ମୁଁ ବହୁତ ଖୁସି। ମୁଁ ତ ମାନେ ଭାବି ବି ନଥିଲି ଏତେ ବଡ଼ ଆକାରରେ ହେବ, ଏତେ ଲୋକ ମୋତେ ଆସିବେ, ମହିଳାମାନେ ଆସିବେ, ପୁରୁଷମାନେ ବି ଆସୁଛନ୍ତି।
ରଜ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। କି ପଟ୍ଟାମୁଣ୍ଡାଇ ମହୋତ୍ସବ ହେଇଛି କି ପଟ୍ଟାମୁଣ୍ଡାଇ ବିଭିନ୍ନ ପ୍ରକାର ଉତ୍ସବ ହେଇଛି, କିନ୍ତୁ ରଜ ଉତ୍ସବ ପଟ୍ଟାମୁଣ୍ଡାଇରେ ପ୍ରଥମ ଥର କରି ହେଇଛି। ମଝିରେ ହେଇଥିଲା, ବହୁତ ବର୍ଷ ତଳେ ହେଇଥିଲା, ପ୍ରାୟ 20-25 ବର୍ଷ ପୂର୍ବେ, କିନ୍ତୁ ଏ ବର୍ଷ ଆମର ବଡ଼ ଆକାର ଗୋଟେ କରାଯାଇଛି। ଏଠାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ତା ସହିତ ଝୋଟି ଏବଂ ପୁଚି ବିଭିନ୍ନ ଖେଳର ପ୍ରତିଯୋଗିତା ମଧ୍ୟ କରାଯାଇଛି।
ଆମକୁ ବହୁତ ଭଲ ଲାଗିଲା, କାରଣ ଏତେ ଦିନ ପରେ ବହୁତ ବଢ଼ିଆ ପ୍ରୋଗ୍ରାମଟେ ହେଇଛି। କାରଣ କରୋନା ମହାମାରୀ ଯେଉଁ ପ୍ରକାର ବ୍ୟାପିଥିଲା, କେଉଁଠି କିଛି ପ୍ରୋଗ୍ରାମ ହେଇପାରୁନଥିଲା। ଯେହେତୁ କରୋନାର ପ୍ରାଦୁର୍ଭାବ ଟିକେ କମିଯାଇଛି, ତେଣୁକରି ଆମ ପଟ୍ଟାମୁଣ୍ଡାଇ ୱାର୍ଡ଼ରେ ଏମିତି ଗୋଟେ ପ୍ରୋଗ୍ରାମ ହେଉଛି, ଆମେ ଏଥିରେ ବହୁତ ଖୁସି।
ରଜ ଉତ୍ସବଟା ସବୁବେଳେ ହର୍ଷ ଉଲ୍ଲାସର ଉତ୍ସବ। ଏଠି ବହୁତ ସୁନ୍ଦର ସୁନ୍ଦର ପ୍ରତିଯୋଗିତା ମାନେ ଆୟୋଜନ କରାଯାଇଥିଲା। ଯଥା ପୁଞ୍ଚି ପ୍ରତିଯୋଗିତାଟି ମୋତେ ବହୁତ ଭଲ ଲାଗିଲା। ଆଜିକାଲି ଆଉ ସିଏ ପୁଞ୍ଚିଟି କେଉଁଠି ଦେଖିବାକୁ ଆମେ ପାଉନୁ ସହରମାନଙ୍କରେ। ତେଣୁ ପୁଞ୍ଚି ପ୍ରତିଯୋଗିତା ହେଇଥିଲା, ଦୌଡ଼ିଡିଆଁ ପ୍ରତିଯୋଗିତା ହେଇଥିଲା, ତାପରେ ପିଠାର ବି ପ୍ରତିଯୋଗିତା ହେଇଛି। ତିଆରି ହେବାଟା ସୁସ୍ୱାଦୁ ପିଠାମାନ ତିଆରି କରାଯାଇଛି। ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ମାନ ପ୍ରସ୍ତୁତ କରିଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ରଜ ମହୋତ୍ସବ ଷ୍ଟାର୍ଟ ହେଇଛି।
ଏଠି ରଜ ସେଲିବ୍ରେଟ୍ କଲେ, ତ ଏଠି ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଥିଲି ଆଉ ଏଠି ଆୱାର୍ଡ଼ ମଧ୍ୟ ଦେଇଥିଲେ। ବହୁତ ହି ବଢ଼ିଆ ସେଇଠି ସେଲିବ୍ରେଟ୍ ହେଲା। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ତ ବାସ୍ ଏଇଟା କି ସବୁ ବର୍ଷ ଏଇଭଳି ସେଲିବ୍ରେଟ୍ ହଉ ରଜ, ଏତିକି ବାସ୍ କହିବାକୁ ଚାହିଁବି।
ଆପଣମାନେ ଦେଖିଲେ କିପରି ଭାବରେ ଆଜି ଆମ ପଟ୍ଟାମୁଣ୍ଡାଇରେ ଆୟୋଜିତ ହୋଇଥିବା ଏହି ରଜ କାର୍ଯ୍ୟକ୍ରମରେ ବହୁ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିବା ସହିତ ରଜ ଦୋଳି ଖେଳି ଖୁବ୍ ଆନନ୍ଦର ସହିତ ଏହି ରଜ ଉତ୍ସବକୁ ପାଳନ କରିଛନ୍ତି। ପଟ୍ଟାମୁଣ୍ଡାଇର ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ସିଞ୍ଚନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।